ତ ଏବେ ପାଞ୍ଚଟି ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଅଲରେଡ଼ି ଆସିସାରିଛି, ଯେଉଁଟାକି ଓଡ଼ିଶା ସରକାରଙ୍କର ବହୁତ ବଡ଼ ଘୋଷଣା ମଧ୍ୟ ରହିଛି। ତ ଯେଉଁ ଅପଡେଟ୍ କି ଆପଣମାନଙ୍କୁ ମୁଁ ଆଜି ଜଣାଇବା ପାଇଁ ଚାହୁଁଛି, ତ ଏହି ଅପଡେଟ୍ ଅନୁଯାୟୀ ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଜାଣିଥିବେ ଏବଂ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କି କେଉଁ ଅପଡେଟ୍ ମଧ୍ୟ ଆସିଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ସରକାରଙ୍କ ତରଫରୁ ଆପଣଙ୍କର ପାଞ୍ଚଟି ଘୋଷଣା ମଧ୍ୟ ରହିଛି। କ'ଣ ମଧ୍ୟ ଆଜିକାର ଡେଟ୍ ପାଞ୍ଚଟି ଘୋଷଣା ରହିଛି, ପୁରା ଫୁଲ୍ ଡିଟେଲ୍ସ ଜାଣିବା। ତା ପୂର୍ବରୁ ସମସ୍ତେ ଯଦି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିକି ଏବଂ ବହୁତ ମାତ୍ରାରେ ସେୟାର କରିଦେବେ, ଯାହାଫଳରେ ଆପଣମାନେ ନୂଆ ନୂଆ ନୋଟିଫିକେସନ୍ ଅପଡେଟ୍ ପାଇପାରିବେ। ତ ଚାଲନ୍ତୁ ପ୍ରଥମ ଅପଡେଟ୍ଟି ପ୍ରଥମେ।
ପ୍ରଥମ ଅପଡେଟ୍ଟି ହେଉଛି, ପ୍ରବଳ ବର୍ଷାରେ ଭିଜିବ ଏହି ସବୁ ଜିଲ୍ଲା। ତ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ର ଭୁବନେଶ୍ୱର କେନ୍ଦ୍ର ଗୁରୁବାର ଓଡ଼ିଶାରେ ଆଗାମୀ 5 ଦିନ ବର୍ଷା ହେବା ନେଇ ୟେଲୋ ଚେତାବନୀ ଜାରି କରିଛି। ସେପ୍ଟେମ୍ବର 23 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବିଜୁଳି ଓ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ହେବାର ସମ୍ଭାବନା ମଧ୍ୟ ରହିଛି। ତ ଏଇଟା ଆପଣମାନେ ସମସ୍ତେ ଜାଣିପାରୁଥିବେ, ପ୍ରଥମ ଘୋଷଣାଟି ରହିଛି, ଯେଉଁଟାକି ପ୍ରବଳ ବର୍ଷାରେ ଭିଜିବ ଏହି ସବୁ ଜିଲ୍ଲା। କେଉଁ କେଉଁ ଜିଲ୍ଲା ଯିବ କି ଆପଣମାନେ ସମସ୍ତେ ଜାଣିଥିବେ ହେଲା। ତ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ଭୁବନେଶ୍ୱର କେନ୍ଦ୍ର ଗୁରୁବାର ଓଡ଼ିଶାରେ ଆଗାମୀ 5 ଦିନ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଚେତାବନୀ ଜାରି କରିଛି, ଯେଉଁଟାକି ସେପ୍ଟେମ୍ବର 23 ପର୍ଯ୍ୟନ୍ତ ଆପଣଙ୍କର କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବିଜୁଳି ଏବଂ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରାଯାଇଛି। ଦ୍ୱିତୀୟ ଖବର ହେଉଛି ଆପଣମାନଙ୍କର ଯୋଗୀ ସରକାରଙ୍କ ବଡ଼ ଆକ୍ସନ, ଦିଶା ପଟାନୀଙ୍କ ଘର ଗୁଳିମାଡ଼ ମଧ୍ୟ କରାଯାଇଛି। ତ ଉତ୍ତରପ୍ରଦେଶରେ ବରେଲିର ଅଭିନେତ୍ରୀ ଦିଶା ପଟାନୀଙ୍କ ଘର ଉପରକୁ ଗୁଳିମାଡ଼ ଘଟଣାରେ ଉତ୍ତରପ୍ରଦେଶ ସ୍ପେଶାଲ ଟାସ୍କ ଫୋର୍ସ ଏସ୍ଟିଏଫ୍ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ମାମଲାରେ ଉଭୟ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ଅଭିଯୁକ୍ତ ନାମ ରବୀନ୍ଦ୍ର ଏବଂ ଅରୁଣ ବୋଲି ଜଣାପଡ଼ିଛି। ତେବେ ଆଜି UP special task force STF Noida unit ଏବଂ ଦିଲ୍ଲୀ କ୍ରାଇମ୍ ବ୍ରାଞ୍ଚର ମିଳିତ। ତ ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ଯୋଗୀ ସରକାରଙ୍କ ବଡ଼ ଆକ୍ସନ୍ ମଧ୍ୟ ରହିଛି, ଯେଉଁମାନଙ୍କର କି ଉତ୍ତରପ୍ରଦେଶ ବରେଲିର ଅଭିନେତ୍ରୀ ଯେଉଁ ଦିଶା ପଟ୍ଟନାୟକ ମଧ୍ୟ ରହିଛନ୍ତି, ତାଙ୍କ ଘର ଉପରେ କିଛି ଗୁଳିମାଡ଼ ମଧ୍ୟ ପ୍ରଭାବିତ ହୋଇଥିବା ଜାଗାରେ ଉତ୍ତରପ୍ରଦେଶ ସ୍ପେଶାଲ ଟାସ୍କ ଫୋର୍ସ ହିସାବରେ ଏସ୍ଟିଏଫ୍ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ କରିଛି। ତ ଏହି ମାମଲାରେ ଉଭୟ ଅଭିଯୁକ୍ତଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ତା ସହିତ ଅଭିଯୁକ୍ତଙ୍କ ନାମ ମଧ୍ୟ ରହିଛି ରବୀନ୍ଦ୍ର ଏବଂ ଅରୁଣ ବୋଲି ଦୁଇଟି ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛନ୍ତି। ତେବେ ଆଜି ୟୁପି ସ୍ପେଶାଲ ଟାସ୍କ ଫୋର୍ସରେ ଏସ୍ଟିଏଫ୍ରେ ନୋଏଡା ୟୁନିଟ୍ ଏବଂ ଦିଲ୍ଲୀ କ୍ରାଇମ୍ ବ୍ରାଞ୍ଚର ମିଳିତ ମଧ୍ୟ ଜାତିସଂଘ କରାଯାଇଛି ସୂଚନା ମିଳିଛି। ଏବଂ ଅପରେସନ୍ ଫଳରେ ଗାଜିଆବାଦର ଟେକ୍ନୋସିଟିରେ ଏକ ଏନକାଉଣ୍ଟର ହୋଇଥିଲା। ଏହି ଏନକାଉଣ୍ଟରରେ ଉଭୟ ସନ୍ଦିଗ୍ଧ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବୋଲି ଜଣାପଡ଼ିଛି। ତିନିଟି ରିପୋର୍ଟ ଏବଂ ଆମେରିକା କମାଇବ 25% ଟାରିଫ, ଭାରତୀୟ ମୁଖ୍ୟ ଆର୍ଥିକ ପରାମର୍ଶଦାତା ଅନନ୍ତା ନାଗେଶ୍ୱରନ କହିଛନ୍ତି କି ଆମେରିକା ଭାରତ ଉପରେ ଲଗାଇଥିବା ଟାରିଫରୁ ଖୁବ୍ କମ ଦିନ ମଧ୍ୟରେ 25% କମାଇବ। ଏହା ସହ ଭାରତ ଉପରେ ଆମେରିକା ଲଗାଇଥିବା ରେସିପ୍ରୋକାଲ ଡ୍ୟୁଟି ମଧ୍ୟ 25%ରୁ କମାଇ 10 କିଲୋ କିମ୍ବା 15% ରଖ। ଏବଂ 4 ନମ୍ବର ରିପୋର୍ଟ ହେଉଛି, ସାର କଳାବଜାରୀ ହେଉଛି କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର। ରାଜ୍ୟରେ ସାର କଳାବଜାରୀ ହେଉଥିବା ମାନିଲେ ବିଭାଗୀୟ ମନ୍ତ୍ରୀ। ଜାଣିଶୁଣି କିଛି ଲୋକ କଳାବଜାରୀ କରୁଥିବା ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଆବଶ୍ୟକ ପରିମାଣ ସାର ମହଜୁଦ ଅଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। କିନ୍ତୁ କଳାବଜାରୀ କାରଣରୁ ଅନେକ ସମସ୍ୟା ଉପୁଜିଛି। ବିଭିନ୍ନ ସ୍ଥାନରେ ବଢ଼ାଉ ଜାରି ରହିଛି। ଅନେକ ଡିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଏବଂ 5 ରିପୋର୍ଟ ହେଉଛି, ଭୋଟ ଦେଉଛି ଦିଲ୍ଲୀ ବିଶ୍ୱବିଦ୍ୟାଳୟ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂଘ ନିର୍ବାଚନ ପାଇଁ ଆଜି ଭୋଟ ଗ୍ରହଣ ଚଳିବ। ଭୋଟଦାନ ଦୁଇଟି ପର୍ଯ୍ୟାୟରେ ହେବା। ମହର୍ଷି କଲେଜ ଛାତ୍ରଛାତ୍ରୀମାନେ ସକାଳ 8ଟାରୁ 30ରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ଭୋଟ ଦେବେ, ଯେତେବେଳେ ଇଭିନିଂ ଛାତ୍ରମାନେ ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭୋଟ ଦେବା। ସମସ୍ତ ଛାତ୍ର ଭୋଟରଙ୍କୁ ସେମାନଙ୍କର ବିଶ୍ୱବିଦ୍ୟାଳୟ ଏବଂ କଲେଜର ପରିଚୟ ପତ୍ର ସାଙ୍ଗରେ ରଖିବାକୁ ପଡ଼ିବ ବୋଲି ରିପୋର୍ଟ ମିଳିଛି।
ଭାବରେ ଆଜିର ପାଞ୍ଚଟି ଘୋଷଣା ମଧ୍ୟ ଆପଣମାନେ ଜାଣିପାରିଲେ। ତ ଆପଣମାନଙ୍କର ଯେଉଁଟା କ'ଣ କ'ଣ ରହୁଛି ଘୋଷଣା, ସେ ନିଶ୍ଚିତ ଭାବରେ ଜାଣିପାରିଥିବେ। ଯଦି ବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ତାହେଲେ ନିଶ୍ଚିତ ଭାବରେ ଜାଣିଥିବେ। ଆଉ ଶେଷ ପର୍ଯ୍ୟନ୍ତ ଯଦି ବି ଦେଖିନଥିବେ, ତାହେଲେ କେମିତି ଜାଣିବେ? ତ ସେଥିପାଇଁ ଦୟାକରି ଆପଣଙ୍କର ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ସମସ୍ତେ ଲାଇକ୍ କରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ କରିଦେବେ ଏବଂ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିଦେବେ।